ବୈତରଣୀ ନଦୀର ବନ୍ୟା ଜଳ ଗାଁ ଗୁଡିକରେ ପଶିବା ପରେ ସ୍ଥିତି ପୁରାପୁରି ସଂଗୀନ ହୋଇଯାଇଛି। ଆନନ୍ଦପୁର ବ୍ଲକ ପଞ୍ଚପୁଲି ପଞ୍ଚାୟତର ନୂଆଗାଁ, ନିଶ୍ଚିନ୍ତପୁର ଓ ବେଉସାହିର ଶତାଧିକ ପରିବାର ବନ୍ୟା ଜଳରେ ପ୍ରଭାବିତ ହୋଇଛନ୍ତି। ଅନେକ ଲୋକ ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଅନେକଙ୍କୁ ସ୍ଥାନାନ୍ତରଣ କରାଯାଇ ସ୍କୁଲଗୁଡ଼ିକରେ ରଖାଯାଇଛି। ତେବେ କ'ଣ ରହିଛି ପରିସ୍ଥିତି, ବନ୍ୟା ବିପନ୍ନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଆନନ୍ଦପୁର ରିପୋର୍ଟର ଦିଲ୍ଲୀପ ମିଶ୍ର।
ନଦୀରେ ଆସିଛି ପ୍ରଥମ ବନ୍ୟା, ଆଉ ଗତକାଲି ରାତି 2ଟା ପରଠୁ ସାମାନ୍ୟ ବନ୍ୟା ଜଳ କମିବାରେ ଲାଗିଛି। କିନ୍ତୁ ଉପର ମୁଣ୍ଡରେ ବନ୍ୟା ଜଳ କମିଲେ ତଳ ଅଞ୍ଚଳ ଯେଉଁ ଲୋକମାନଙ୍କର ଦୁଃଖ ବୃଦ୍ଧି ପାଇଥାଏ। ବର୍ତ୍ତମାନ ଆମେ ଅଛୁ ଆସି ଯେଉଁ ଆନନ୍ଦପୁର ବ୍ଲକ ଅଛି ପଞ୍ଚୁପୁଲି ପଞ୍ଚାୟତର, ଇଏ ହେଉଛି ନୂଆଗାଁ କୁଣ୍ଡିସାହି। କୁଣ୍ଡିସାହିରେ 80ରୁ ଉର୍ଦ୍ଧ୍ୱ ଲୋକଙ୍କ ଘର ପାଣି ଘେର ଭିତରେ ଅଛି। ଆମେ ବର୍ତ୍ତମାନ ଡାଇରେକ୍ଟ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଥିବା। ବର୍ତ୍ତମାନ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଗତକାଲି ଠାରୁ ଜଳବନ୍ଦୀ ହେଇକି ଅଛନ୍ତି। କିଛି ଲୋକ ସ୍କୁଲ ଘରକୁ ମଧ୍ୟ ପଳେଇଛନ୍ତି, କିଛି ଲୋକ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଏମାନଙ୍କର ଯୋଉ ଅଛି ଗୃହପାଳିତ ପଶୁ ହଉ ବା ଆଉ ଏ ଗାଁଟି ସମ୍ପୂର୍ଣ୍ଣ ଚାଷ ଉପରେ ନିର୍ଭର କରେ। ଏଟା ହଉଛି ଆମ ଆନନ୍ଦପୁର ଉପଖଣ୍ଡକୁ ପରିବା ଯୋଗେଇଥାଏ, ଆଉ ସେ ପରିବା ମଧ୍ୟ ନଷ୍ଟ ହେଇଯାଇଛି। ଆମେ ବର୍ତ୍ତମାନ ସେଇ ଲୋକଙ୍କ ପାଖରେ ଅଛନ୍ତି ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା, ବର୍ତ୍ତମାନ ସେମାନେ କେମିତି ଅବସ୍ଥାରେ ଅଛନ୍ତି ଆଉ କାଲି କେତେବେଳୁ ପାଣି ପଶିଲାଣି ଆପଣଙ୍କ?
ଆମ ଗାଁରେ ରାତି 10:30 ବେଳେ ପହଞ୍ଚିଲା। ଆଉ ସେତେବେଳେ ଟାଇମରେ ଧର ଲୋକ ଖାଇ ପିଇକି ଇଏ କରିବା କଥା, ଦେଖିଲା ବେଳକୁ ତ ଘର ଦ୍ୱାର ତ ପାଣି ପଶିଗଲା, ରୋଷେଇ ବାସ କରାହେଇନାହିଁ। ତେଣୁକରି ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଇକି ରହିଛୁ। ତାର ପ୍ରଶାସନ କିଛି ସାହାଯ୍ୟ କି କରନ୍ତୁ, ଯାହା କରିବା କଥା କରନ୍ତୁ ତୁରନ୍ତ। ଯୋଉ ଫସଲ ତ କରୁଛନ୍ତି ଆଜ୍ଞା, ଫସଲ ଉପରେ ନିର୍ଭର, ଫସଲ ତ ସବୁ ନଷ୍ଟ ହେଇଗଲା। ତେଣୁକରି ବଞ୍ଚିବୁ କେମିତି? ଧାନ ତ ରୋଇନୁ, ତଳି ସବୁ ଭାସିଗଲା। ଆଉ କିଛି ଗୋଟେ ସାହାଯ୍ୟ ନହେଲେ କେମିତି ଇଏ ହବ?
ନିଶ୍ଚିତ କଥା, ତଳି ବର୍ତ୍ତମାନ ଯେହେତୁ ରୁଆ ସରିଥିଲା ବା କିଛି ତଳି ହେଇଥିଲା, ସିଏ ବର୍ତ୍ତମାନ ଭାସି ଯାଇଛି, ଚାଷୀ ଅଭିଯୋଗ କରିଥିଲେ। ଆଉ ଜଣ ସହିତ ପ୍ରତିକ୍ରିୟା ନେବା, କଣ କହିବେ ଏଇ ଯୋଉ ବନ୍ୟା ଜଳରେ କଣ?
ଆଜ୍ଞା, ବନ୍ୟା ଜଳ ତ ପ୍ରାୟତଃ ଆମର ଏଠି କହିବାକୁ ଗଲେ ଚାଷ ଉପରେ ଡିପେଣ୍ଡ କରେ। ଚାଷ ଉପଯୋଗୀ ଜମି ଗୁଡ଼ିକ ଯୋଉଟା ହେଇଥିଲା ଧାନ ଫସଲ, ନିହାତି ଭାବରେ ଏଇ ଋତୁରେ ଆମର ଧାନ ତଳାତଳି ଉଠେଇକି ଲୋକ ରୁଆପୋତା କରିଥିଲେ, ସେସବୁ ସମ୍ପୂର୍ଣ୍ଣ ଭାବରେ 75% ବିଲ ନଷ୍ଟ ହେଇଯାଇଛି। ଆଉ ଯାହା ବି କିଛି ରହିଛି, ଯେଉଁ ତଳାତଳି ରହିଥିଲା, ସିଏ ବି ରହିବ ବୋଲି ଆକଳନ କରାଯାଉନି। ପ୍ରାୟତଃ କ୍ଷତି ହେଇଯାଇଛି।
ଯଦି ପାଣି ନ କମେ, ଯଦି ତଳା ଗୁଡ଼ିକ ପଚିଯିବ?
ନିଶ୍ଚିନ୍ତ ଭାବରେ, କାରଣ ପାଣି ଛାଡୁ ଛାଡୁ 4-5 ଦିନ। କାଲି 4ଟାଠୁ ଜମିରେ ପାଣି ପଶିଗଲାଣି, ଆଜି ଏଯାଏ ପାଣି ବି କମିନି। ପ୍ରାୟତଃ 4-5 ଦିନ ଲାଗିବ ପାଣି ହାରାହାରି କମିବା ପାଇଁ। କାରଣ ଆମର ଅଣଓସାରିଆ ଗୋଟେ ସୁଇଚ୍ ଗେଟ୍ ଥିଲା, ସୁଇଚ୍ ଗେଟ୍ ବାଟ ଦେଇ ପାଣି ଆସେ। ସେଇଠି ପାଣି ଯିବାକୁ ହେଲେ ଟିକେ ଧୀର ମନ୍ଥର ଗତିରେ ଯାଏ, ତେଣୁକରି ନିଶ୍ଚିନ୍ତ ସମୟ ଲାଗିବ। ଆଉ ଯାହା ବି ହେଲେ 4-5 ଦିନ ଲାଗିବ। ତାପରେ ଆମର ଗୋଖାଦ୍ୟ ନଷ୍ଟ ହେଇଛି, ଘରମାନଙ୍କର ଆସବାବପତ୍ର ବି ନଷ୍ଟ ହେଇଛି, ଘର ଭାଙ୍ଗିଛି, କାନ୍ଥ ଭୁଷୁଡ଼ିଛି।
କିଛି ଲୋକଙ୍କର ବି କାନ୍ଥ ଭୁଷୁଡ଼ି ପଡିଛି। କଣ କ୍ଷତି ହେଇଛି ଆପଣଙ୍କର? ଆଉ ଆପଣମାନେ କିଛି ଲୋକ ଯୋଉ ସ୍କୁଲକୁ ମଧ୍ୟ ପଳେଇଥିଲେ, ଆଉ କଣ କହିବେ ଆପଣମାନେ?
ଆଜ୍ଞା, ଯୋଉ ଆମର ପାଣି ପଶିଲା, ସେ ହେଉଛି ସେତେବେଳେ ଆମର ଲୋକ ସବୁ ଖାଇବା ପିଇବା ରେ ଥିଲେ। ତେଣୁକରି ସେ ହଠାତ୍ ପାଣି ଯେତେବେଳେ ପଶିଛି, ଲୋକମାନେ ଧୀରେ ଧୀରେ ସବୁ ସ୍କୁଲ, ଫ୍ଲଡ ଘର ଏମିତି ସବୁ ଯାଇଛନ୍ତି। ଆଉ ଗୋରୁ ଗାଈ ଛେଳି ମେଣ୍ଢା ଧରିକି ସବୁ ଯାଇଛନ୍ତି, ଗୋଟେ ଜାଗାରେ ରହିଛନ୍ତି। ଆଉ ଫସଲ ତ ନିଶ୍ଚିତ ନଷ୍ଟ ହେଇଛି, ଆଉ ତଳା ତଳି ସବୁ ଭାସି ଯାଇଛି। ଆଉ ବହୁତ ଅସୁବିଧାରେ ରହିଛୁ। ପାଣି ବି ଘେର ଏପର୍ଯ୍ୟନ୍ତ ଅଛି। ଆଉ ଭାରି ଖାଇବା ପିଇବା ପାଇଁ ବି ବହୁତ ଅସୁବିଧା, ଆଉ ରୋଷେଇ କରି ହଉନି। ପାଣି ତ ଘେର ଚାରିକର ରହିଲା, ଆଉ ଘର ଚାରିକର, ଆଉ କୁଆଡ଼େ ଯାଇ ହଉନି। ଘର ଚାରିକରରେ ଆମେ ବି ଘରେ ରହିଛୁ।
ହଁ, ନିଶ୍ଚିତ। ବର୍ତ୍ତମାନ ଆମ ପାଖରେ ବି ପଞ୍ଚାୟତ ତରଫରୁ ବି ତତ୍ପର ପ୍ରକାଶ ପାଇଛି। ଗତକାଲିଠୁ ସେମାନେ କିଛି ସ୍କୁଲ ଘରକୁ ସ୍ଥାନାନ୍ତର କରିଛନ୍ତି। ଆମ ତ ପଞ୍ଚାୟତର ଯୋଉ ସମିତି ସଭ୍ୟ ଅଛନ୍ତି, ସିଏ ଅଛନ୍ତି। କଣ ଆପଣ ପ୍ରିକସନ ନେଇଥିଲେ ଆଉ ବର୍ତ୍ତମାନ କଣ ପରିସ୍ଥିତି ଆପଣ?
କାଲି ତ ହଠାତ୍ ପାଣି ଆସିଲା ପରେ ଲୋକଙ୍କୁ ଶୁଖିଲା ଖାଦ୍ୟ ଦିଆହେଇଛି। ଆଉ ଏବେ ବି ତାଙ୍କ ରୋଷେଇ ଫୋଷେଇ କରାହେଉଛି, ରନ୍ଧା ଖାଦ୍ୟ ବ୍ୟବସ୍ଥା କରାହେଇଛି, ରନ୍ଧା ଖାଦ୍ୟ ଦିଆଯିବ। ତ ହଠାତ୍ ପାଣି ଆସିଲା, ଆଉ କଣ କରିହବ ତାଙ୍କ ପାଇଁ? ଯେତିକି ଚେଷ୍ଟା କରୁଛୁ, ଯେତିକି ହଉଛି କରିପାରୁଛୁ।
ବର୍ତ୍ତମାନ ପଞ୍ଚାୟତ ତରଫରୁ ତ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ମଧ୍ୟ ଗାଁରେ ବୁଲୁଛନ୍ତି ଏବଂ ଆରଆଇ ମଧ୍ୟ ଆଗାମୀ ସମୟରେ ଆସିବେ, ଯାହାର କ୍ଷୟକ୍ଷତିର ଆକଳନ କରିବେ। ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ଏଠି ପହଞ୍ଚି ଲୋକମାନେ କେମିତି ଥଇଥାନ ହେବେ ତାର ବ୍ୟବସ୍ଥା କରିବା ଜରୁରୀ ହୋଇପଡ଼ିଛି। ଆନନ୍ଦପୁର ବ୍ଲକ ପଞ୍ଚୁପୁଲି ପଞ୍ଚାୟତ ନୂଆ ଗାଁରୁ ଦିଲ୍ଲୀପ ମିଶ୍ର, ନନ୍ଦିଘୋଷ ଟିଭି।